ଆଜି ଧନତେରସ, ଭଗବାନ କୁବେର ଏବଂ ଲକ୍ଷ୍ମୀଙ୍କୁ ଆରାଧନା କରାଯାଏ। କିମ୍ବଦନ୍ତୀ ଅନୁସାରେ ଏହି ଦିନ ଦେବୀ ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ ଏବଂ ତାଙ୍କ ସହିତ ସମୃଦ୍ଧି ଆଣିଥିଲେ। ଏ ଦିନ ଆପଣ ଯାହା ବି କିଣନ୍ତି, ତାହା ବର୍ଷ ସାରା ବ୍ୟକ୍ତିକୁ ଲାଭ ଦେଇଥିବାର ବିଶ୍ୱାସ ରହିଛି। ସୁନା, ରୂପା, ବାସନ, ଝାଡୁ କିଣିଲେ ଘରକୁ ଲକ୍ଷ୍ମୀ ଆସିବେ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଧନତେରସରେ ଲୋକମାନେ ସାଧାରଣତଃ ସୁନା, ରୂପା, ଚାନ୍ଦି ଆଦି କିଣିଥାନ୍ତି। ଏପଟେ ଧନତେରସ ପାଇଁ ଗହଣା ବଜାର ଚଳଚଞ୍ଚଳ। ହେଲେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସୁନା ଦର ବୃଦ୍ଧିକୁ ନେଇ ଗହଣା କିଣିବାକୁ ଡରୁଛନ୍ତି ଗ୍ରାହକ। ତଥାପି ଆଗକୁ ଆହୁରି ସୁନା ଦର ବଢ଼ିବା ଆଶଙ୍କାରେ ଲୋକେ ଧନତେରସ ଅବସରରେ ସୁନା କିଣି ନେବାକୁ ଦୋକାନମାନଙ୍କରେ ଭିଡ଼ ଜମାଉଛନ୍ତି। ପୁରା ରାଜ୍ୟରେ 245 କୋଟି ଟଙ୍କାରୁ ଅଧିକ ସୁନା ବିକ୍ରି ହେବାର ଆକଳନ କରୁଛନ୍ତି ବ୍ୟବସାୟୀ। କେବଳ ଭୁବନେଶ୍ୱରରେ ଆଜି 100 କୋଟି ଟଙ୍କାର ସୁନା ବିକ୍ରି ହେବାର ଅନୁମାନ କରାଯାଉଛି। ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, କିଭଳି ଭାବରେ ଆଜି ସୁନା କିଣାକିଣି ଚାଲିଛି, ସୁନା ରୂପା ଅଳଙ୍କାର କିଣାକିଣି ଚାଲିଛି? କାହିଁକିନା ଆଜି ଧନତେରସ, ବିଶ୍ୱାସ ରହିଛି ଆଜି ଦିନରେ ସୁନା କିଣିଲେ ଘରକୁ ସୁଖ ସମୃଦ୍ଧି ଆସେ, ଘରକୁ ଲକ୍ଷ୍ମୀଙ୍କର ଆଗମନ ହୁଏ। କିଭଳି ଚାଲିଛି? ବର୍ତ୍ତମାନ ଆପଣ ସୁନା ଦୋକାନରେ ବୋଧହୁଏ ରହିଛନ୍ତି।
ନିଶ୍ଚୟ ମଧୁସ୍ମିତା, ଦେଖନ୍ତୁ, ଯେଉଁଭଳି ଭାବେ ପବିତ୍ର ଧନତେରସ ରହିଛି ଏବଂ ଧନତେରସରେ ସୁନା ରୂପା ଅଳଙ୍କାର କିଣିଲେ ଘରେ ଧନ ସହିତ ଶାନ୍ତି ଓ ସମୃଦ୍ଧି ଆସେ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏବଂ ଆମେ ବ୍ରହ୍ମପୁର ରହିଛୁ, ଏକ ସୁନା ଦୋକାନ ରହିଛୁ, ସେଠି ମଧ୍ୟ ଦେଖୁଥିବେ ଆଜି ଧନତେରସ ଅବସରରେ ଲୋକଙ୍କର ଭିଡ଼ ଜମିଛି, ସୁନା ରୂପା କିଣିବା ଲାଗି ଭିଡ଼ ଜମିଛି। ଯେହେତୁ ଗତ କିଛି ଦିନ ହେଲା ଦର ମଧ୍ୟ ବୃଦ୍ଧି ରହିଛି, ତଥାପି ଲୋକଙ୍କର ଯାହା ବିଶ୍ୱାସ ରହିଛି ତାକୁ ଆଧାର କରି ଲୋକମାନେ ବର୍ତ୍ତମାନ ସୁନା ରୂପା କିଣୁଛନ୍ତି। ଦେଖିବେ, ସିଧାସଳଖ ଚିତ୍ର ଦେଖିବା, ଆମେ ଏକ ଅଳଙ୍କାର ଦୋକାନ ରହିଛୁ ବ୍ରହ୍ମପୁରର, ସେଠାରେ ଲୋକଙ୍କର କିଭଳି ଭାବେ ଭିଡ଼ ରହିଛି। ଆଜି ସକାଳୁ ମଧ୍ୟ ଭିଡ଼ ରହିଛି ଏବଂ ଯେ ରହିଛନ୍ତି ଦୋକାନରେ କିଭଳି ବ୍ୟବସାୟ ହୋଇଛି ଏବଂ ଯେହେତୁ ଦର ବୃଦ୍ଧି ରହିଥିଲା ତାକୁ କିଛି ପ୍ରଭାବ ପଡ଼ିଛି କି, ସେ ନେଇ ମଧ୍ୟ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଧନତେରସରେ କେମିତି କ'ଣ?
ନମସ୍କାର, ଶିବପ୍ରସାଦ ଇପାରି ଶ୍ରୀରାମୁଲୁ, ସୁନା ଦୋକାନ, ବଡ଼ବଜାର, ବ୍ରହ୍ମପୁର। ଆପଣ ଜାଣିଛନ୍ତି ଧନତ୍ରୟୋଦଶୀ ମିନ୍ସ ଆମ ଭାରତରେ ସମସ୍ତଙ୍କୁ ବହୁତ ଶୁଭ ଦିନ। ସମସ୍ତେ ପରିବାର ଆସିବେ, ନିଜ ନିଜ ଶକ୍ତିରେ ସୁନା କି ରୂପା ତାଙ୍କ ଘରକୁ ନେଇକିରି ପୂଜା କରିବେ। ଆଜି ଘରକୁ ନେଇକି ପୂଜା କରି ରଖିଲେ କାଳ ସବୁ ସେଇଟା ରହିବ, ଉନ୍ନତି ହେବ ବୋଲି ଆମର ଗୋଟେ ବିଶ୍ୱାସ ଅଛି, ପରମ୍ପରା ଅଛି। ସେ ପରମ୍ପରା ଧରିକିରି ଲୋକମାନେ ଆସୁଛନ୍ତି। ସୁନା ରେଟ୍ ବଢିଥିଲେ ମଧ୍ୟ ତାଙ୍କ ନିଜ ନିଜ କାପାସିଟିରେ, ତାଙ୍କ ଶକ୍ତିରେ ଧରିକି ଯାଉଛନ୍ତି ନିଜ ରୂପା ଆଜ୍ଞା।
ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ କେମିତି ବ୍ୟବସାୟ ରହିଛି ଯେହେତୁ?
ଆଜ୍ଞା, ଭାବନ୍ତୁ, ସୁନା ଆର ବର୍ଷରୁ ଏ ବର୍ଷକୁ ପ୍ରାୟ ଟଙ୍କାକୁ 70 ପଇସା ବଢିଯାଇଛି ବର୍ଷ ଭିତରେ। ଆପଣମାନେ ଜାଣିଛନ୍ତି ଇଣ୍ଟରନ୍ୟାସନାଲ ମାର୍କେଟରେ ବହୁତ ଅସୁବିଧା ଚାଲିଛି, geo political tension, trade wars, de-dollarization program ଲାଗିରି ସୁନା ବଢିଯାଇଛି। ଲୋକମାନେ ପ୍ରାୟ 6 ମାସ ଟୁ 8 ମାସ ବ୍ୟବସାୟ ବନ୍ଦ ଥିଲା, କିନ୍ତୁ ଏବେ ଲୋକମାନେ ଭାବିଲେ ଯେ ଯେତେବେଳେ ଆମେ ବଢି ବଢି ଯାଉଛି ଆଉ କିଣିବା ବୋଲି କମ୍ପ୍ରମାଇଜ ହେଇକି କିଣୁଛନ୍ତି, ତାଙ୍କ ଶକ୍ତିରେ କିଣୁଛନ୍ତି, କିନ୍ତୁ ଟଙ୍କାକୁ ଚାଣା ପଇସା ବେପାର ଅଛି ଆର ବର୍ଷ।
ନିଶ୍ଚୟ ଦେଖନ୍ତୁ, ସୁନା ଦର ବଢିଛି, କିନ୍ତୁ ଲୋକେ ଯେହେତୁ ଧନତେରସ ଅବସର ରହିଛି ତେଣୁ ଆମ ଗ୍ରାହକ ମାନେ ରହିଛନ୍ତି। ସାର୍, କ'ଣ କହିବେ, ଧନତେରସ କିଣିବା କ'ଣ ବିଶ୍ୱାସ ରହିଛି?
ହଁ। ନାଇଁ, ବିଶ୍ୱାସ ଅଛି, ଆମେ ବିଶ୍ୱାସ ଅଛି, ଆମେ ଆସିଛୁ, ସୁନା ଟିକେ ନେବୁ ଆଉ ଘରେ ମିଶେଇବୁ ଆଉ।
ରେଟ୍ ବଢିଛି ତ କେମିତି ରେଟ୍ ବଢିଛି?
ହଁ, ଯଥେଷ୍ଟ ପରିମାଣରେ ରେଟ୍ ବଢ଼ିଛି।
ଆଉ କିଛି ଗ୍ରାହକ ମାନଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, କ'ଣ କହିବେ, ଆଜି ଧନତେରସରେ ଆସିଥିଲେ ସୁନା କିଣିବା ପାଇଁ, କ'ଣ ବିଶ୍ୱାସ?
ଥିଲି ଯେ ମାନେ ନମସ୍କାର। ସୁନା ଦର ଏତେ ରେଟ୍ ବୋଲି ବହୁତ ମନ ଦୁଃଖ, ତଥାପି କିଛି ନା କିଛି ନବା ପାଇଁ ଆସିଛୁ। ଆଉ ସମସ୍ତେ ଦୁଃଖିତ ସୁନା ଦର ଏତେ ରେଟ୍ ବୋଲି, କିଛି କିଣିବା ପାଇଁ ଆସିଛନ୍ତି ଖୁସିରେ। ଆଉ କିଛି କହିବେନି। ନମସ୍କାର।
ମ୍ୟାଡ଼ାମ, କ'ଣ କହିବେ, ଆଜି ଧନତେରସ କିଣିବା ପାଇଁ ଆସିଥିଲେ, କେମିତି କ'ଣ ବିଶ୍ୱାସ ରହିଛି?
ଆଜି ମୁଁ ଆସିକିରି ଗୋଟେ କାନରେ ଗୋଟେ କିଣିକି ନେଲି, ଭଲ ଲାଗିଲା। ଆଉ ମାଙ୍କ ପାଖରେ ପୂଜା କରିବା ପାଇଁ ନେଲି। ଆଉ
କ'ଣ ବିଶ୍ୱାସ ରହିଛି ଆଜି?
ହଁ, ବିଶ୍ୱାସ, ମୁଁ ତ ଆଜିକି ପ୍ରାୟ 25-30 ବର୍ଷ ପଲା ଏଇ ଦୋକାନରୁ ହିଁ ନେଇ ଆସୁଛି। ଆଉ ସେ ମୋ ପୁତୁରା ଭଳିଆ ଯେ ଲକ୍ଷ୍ମୀ ନାରାୟଣ।
ସୁନା ଦର ବୃଦ୍ଧି ହେଇଛି,
ସୁନା ଦର ତ ବୃଦ୍ଧି ଦିନକୁ ଦିନ ହଉଛି, କି କମିଲେ ଟିକେ ଭଲ ହୁଅନ୍ତା। ଆଉ ତ କମିବାର ନାହିଁ। ଆଉ
ଆଜି କିଣିଲେ କ'ଣ ବିଶ୍ୱାସ?
ହଁ, ବିଶ୍ୱାସ ଅଛି। କାନରେ ଦିଟା କିଣିକି ନେଇକି ଗଲି। ବିଶ୍ୱାସ ମାନେ ଅଛି ତ, ଆଗରୁ ପରମ୍ପରାରୁ ଅଛି ଧନତେରସରେ ସୁନା କଣ କିଣିଲେ ଲକ୍ଷ୍ମୀ।
ପରମ୍ପରା, ପୁରୁଣା ପରମ୍ପରା ରହିଆସିଛି ଯେ ଘରକୁ ସୁନା ରୂପା କିଣାଯାଏ ଏବଂ ଧନତେରସ ଦିନ ମା ଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ। ଇଏ ବିଶ୍ୱାସର ସହିତ ଆଜି ବିଶେଷ ଭାବରେ ସୁନା ଗହଣା କିଣାକିଣି ଚାଲିଛି। ଇଏ ସୁନା ଦୋକାନର ଚିତ୍ର ରହିଥିଲା। ବହୁତ ବହୁତ ଧନ୍ୟବାଦ ମାନସ ସୂଚନା ପାଇଁ। ମାନସ ବିଷୋଇ, ବ୍ରହ୍ମପୁର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିବାରୁ।